ବାହାଘର ପୂର୍ବରୁ ବାଜା ରୋଷଣୀ ଧରି ବଡ଼ ଆନନ୍ଦରେ ବାହାରିଥିଲା ବର। କନ୍ୟା ଘରକୁ ଯିବ ଏବଂ ବାହା ହେବ। ବରଯାତ୍ରୀମାନେ ମଧ୍ୟ ଖୁବ୍ ନାଚିବେ ଆଉ ମସ୍ତି କରିବେ ବୋଲି ଭାବିଥିଲେ। ହେଲେ କନ୍ୟା ଗାଁରେ ପହଞ୍ଚିବା ପୂର୍ବରୁ ପାଣିରେ ମିଳେଇଗଲା ସ୍ୱପ୍ନ ଓ ଫିକା ପଡ଼ିଗଲା ସବୁ ବରଯାତ୍ରୀଙ୍କର ଶୋଭାଯାତ୍ରା। କାହିଁକିନା କନ୍ୟା ଘର ଯିବାକୁ ଏକମାତ୍ର ରାସ୍ତା ରେଲୱେ ଅଣ୍ଡରପାସରେ ଜମିଥିଲା 4 ଫୁଟର ପାଣି। ଶେଷରେ ଆଉ କୌଣସି ଉପାୟ ନ ପାଇ ବିନା ଶୋଭାଯାତ୍ରାରେ ବଡ଼ ଅସୁବିଧାରେ ରେଳ ଧାରଣା ପାର ହୋଇ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯାଇ ବର ଓ ବରଯାତ୍ରୀ କନ୍ୟା ଘରେ ପହଞ୍ଚିଥିଲେ। ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ପଞ୍ଚାୟତ ହେମାପୁରା ଗାଁରେ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତ ଚୁଡ଼ାପୁଡ଼ୁଗୁ ଗ୍ରାମର ଆଲୋକ କର୍ଣ୍ଣ ହେମାମୁରା ଗ୍ରାମକୁ ବର ବେଶରେ ସଜେଇ ହୋଇ ଡିଜେ ବାଜା ଶୋଭାଯାତ୍ରା ଧରି ଆସିଥିବା ବେଳେ ବେଲଡିହି କଦଳୀଗଡ଼ ରାସ୍ତାର ରେଲୱେ ଅଣ୍ଡରପାସ୍ ରାସ୍ତାରେ ଲଗାଣ ବର୍ଷା କାରଣରୁ 4 ଫୁଟର ପାଣି ଥିବାରୁ ରେଲୱେ ଅଣ୍ଡରପାସ୍ର ଆରପଟରେ ଡିଜେ ଗାଡ଼ି ସହ ବର ଓ ବରଯାତ୍ରୀ ଗାଡ଼ି ଅଟକି ରହିଥିବା ବେଳେ ବର ରେଳ ଧାରଣା ପାର ହୋଇ କାଦୁଅ ପଚପଚ ରାସ୍ତାରେ ବାହାଘର ପାଇଁ କନ୍ୟା ଘରେ ପହଞ୍ଚିଥିଲେ। ବାହାଘର ପାଇଁ ବର ଏତେ ନାକେଦମ ହୋଇଥିବାରୁ ଏହି ଘଟଣାଟି ସମଗ୍ର ଜିଲ୍ଲାରେ ବେଶ୍ ଚର୍ଚ୍ଚା ପାଲଟିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।